ଗାଁ ମୁହାଁ ହାତୀପଲ। ଜଙ୍ଗଲଛାଡି ରାଜରାସ୍ତାରେ ବୁଲୁଛନ୍ତି ପଲ ପଲ ହାତୀ। ଢେଙ୍କାନାଳ ବନଖଣ୍ଡ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥରେ ହାତୀ ପଲଙ୍କୁ ଦେଖିବାକୁ ମିଳିଛି। ପାଖାପାଖି ୪୫ଟି ହାତୀ ଏକ ଘଣ୍ଟା ଧରି ରାଜରାସ୍ତାରେ ଚଳପ୍ରଚଳ କରିଥିଲେ। ଫଳରେ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଗଲା। ହିନ୍ଦୋଳରୁ ବ୍ରାହ୍ମଣୀ ନଦୀ ପାର ହୋଇ ପରଜଙ୍ଗ ଅଞ୍ଚଳକୁ ଏହି ହାତୀପଲ ଚାଲି ଆସିଛନ୍ତି। ପ୍ରତିଦିନ ପିତିରି ସରାଙ୍ଗ ରାସ୍ତାରେ ହାତୀପଲ ଯାତାୟାତ କରୁଥିବାରୁ ଗାଡ଼ି ଚଳାଚଳ ବ୍ୟାହତ ହେବା ସହ ଲୋକମାନଙ୍କ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଯେତେ ପ୍ରୟାସ କଲେ ମଧ୍ୟ ଫେଲ୍ ମାରୁଛି। ହାତୀଙ୍କ ଏମିତି ଉପଦ୍ରବ ଦେଖି ଏବେ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଢେଙ୍କାନାଳରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।